ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ହଉଛେ ସକାଲର ଟାଇମ୍, ମୁଇଁ ନାସ୍ତା ପତ୍ର କରି ସାରିଲିନ। ଆଉ ଆଜ୍ ମୁଇଁ ନାସ୍ତା ଥି ବନେଇଥିଲି ପିଠା ଚକେଲ, ଯେନ୍ଟା କି ଇନର୍ ଫେଭରେଟ୍ ଏ, ମୋର୍ ବି ଫେଭରେଟ୍ ଏ। ତ ମୁଇଁ ଚକେଲ କଲି ଆଉ ଚାହା ପିଠା ଖାଇ ସାରିଲି। ଆଉ କାଲି ରାତି ନେଇକେ ମୁଇଁ ରାସନ ସାମାନ ଆନି ଯାଇଥିଲି, ଆଉ ହଜବେଣ୍ଡ ନାଇନ। ତ ପ୍ରାୟ କିନି ମୁଇଁ ଇନ ଆନସି ସାମାନ, କାଏଁଯେ ବୋଇଲେ ହଜବେଣ୍ଡ କିନି ସବୁ ଜିନିଷ୍ ନା ଆନନ୍। ଆଉ ମୁଇଁ ଲିଷ୍ଟ ବନାସି ପହେଲା, ତାପରେ ଯାଇକିରି ମୁଇଁ ସାମାନ ଆନି ଯାଏସି। ତ ସେଥିଲାଗି ମତେ ଭଲ୍ ଲାଗ୍ସି। ଆଉ ଏକ୍ସଟ୍ରା ଜିନିଷ୍ ମାନେ ଯଦି କହେବ ନା, ତ ସେ ଆନବାର୍ କେ ନାଇଁ ପସନ୍ଦ କରନ୍, ନାଇଁ ଖୋଜନ୍। ତ ହେଥିଲାଗି ମୁଇଁ ତାଙ୍କୁ ପଠାଲେ ମତେ ଭଲ୍ ନାଇଁ ଲାଗେ। ତ ସେଥିଲାଗି ମୁଇଁ ନିଜେ ଯାଏସି। ତ ନାନୀ ଆଉ ମୁଇଁ ଯାଇଥିଲୁ, ଆଉ ନାନୀ ବି ଆନଲେ ସାମାନ, ମୁଇଁ ବି ଆନଲି। ତ ଇହାଦେ ମୁଇଁ ଆପଣମାନଙ୍କୁ ଦେଖାମି ମୁଇଁ କାଁ କାଁ ରାସନ ସାମାନ ଆନିଛେଁ ଏଟା। ଆଉ ଆଜିର ଭିଡ଼ିଓଟା ହେଇ ଉପରେ ଥିବା କି ମୁଇଁ କାଁ କାଁ ସାମାନ ଆନସି, ରାସନ ସାମାନ, ମାନେ ମୋର୍ ଗ୍ରୋସରୀ ସପିଂ ଉପରେ ହିଁ ଆଜ୍ ମୁଇଁ ଭିଡ଼ିଓଟା ବନଉଛେଁ। ତ ସବୁଦିନ ରନ୍ଧା ବଢ଼ା କେତେ ଦେଖମା ନାଇଁ କେଁ? ତ ମୋର୍ ଶାଢ଼ୀ କଲେକ୍ସନ୍ ବି ଦେଖାଲି ମୁଇଁ ଆପଣମାନଙ୍କୁ। ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ଭଲ ଭଲ କମେଣ୍ଟ। ବହୁତ ବହୁତ thank you. ଆପଣମାନେ ଏତ୍କି ସପୋର୍ଟ, ଏତ୍କି ଭଲ ପାଇବାର ଦେଖ୍ସି କିନି ମୁଇଁ ନିଜେ ବି ମାନେ ପୁରା ସେନ୍ତା ହେଇଯାଏସି କି ଏତ୍କି ନିଜର ଘରେ ଏତ୍କି ସପୋର୍ଟ ଆଉ ଭଲ ପାଇବାର ନାଇଁ ମିଲେ ଯେତ୍କି କି ଆପଣମାନଙ୍କରନୁ ମିଲ୍ସି ମତେ। ତ ବହୁତ ଖୁସି ଲାଗ୍ସି। ଯେତେବେଲେ ବି ମୁଇଁ ଦୁଃଖୀ ହେସି ନାଇଁ କେଁ, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଲେ ମତେ ବହୁତ ଖୁସି ଲାଗ୍ସି। ତ ଚାଲ ଫିର୍ ମୁଇଁ ଦେଖାସି ମୋର୍, ହଁ, ଆଜକା ଆମର୍ ଦିନ ପହଲା ବତେଇ ଦଉଛେଁ। ଆଜକା ହଉଛି ମଙ୍ଗଳବାର, ମଙ୍ଗଳବାର ଦିନ ଆଜକା, ଆଉ ଆଜ୍ ତାରିଖ ହଉଛି 4 ତାରିଖ। ଆଉ ଗୋଟେ ଖୁସଖବରି, ସେ ଖୁସଖବରି ହଉଛି ମୋର୍ ହିନ୍ଦୀ ଚ୍ୟାନେଲ୍ର ଲାଗି। ମୋର୍ ପାଖେ ଯେନ୍ ପିନ୍ ଆସ୍ବା କହୁଥିଲି, ସେଟା କାଏଲ୍କା ଆସ୍ଲା। କାଏଲ୍ ନା ମୁଇଁ ମୋର୍ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆଉ ଜଷ୍ଟ ମୁଇଁ କରୁଥିଲି, ଭଏସ୍ ଓଭର୍ କରୁଥିଲି, ଆଉ ନା ପୋଷ୍ଟମ୍ୟାନ୍ ଆସିଲେ ଆଉ କହିଲେ ମତେ କି କାର୍ଡ଼ ଗୁଟେ ଆସିଛେ ତୁମର ଗୁଗୁଲ ତରଫରୁ। ତ ମୁଇଁ ବହୁତ ଖୁସି ହେଇଗଲି, ଏତ୍କି ଖୁସି ହେଇଗଲି। ମୋର୍ ହିନ୍ଦୀ ଭିଡ଼ିଓରେ ମୁଇଁ ସେୟାର ବି କରିଛେଁ, ତ ଆପଣମାନେ ଦେଖି ପକାବେ। ତ ସେ ପିନ୍ଟା କେନ୍ତା ଥିସି ଯେ ସେଟା ବି ଦେଖେଇଛେଁ, ଆପଣମାନେ ଦେଖି ପକାବେ। ମୁଇଁ ସେଥିର୍ ଲିଙ୍କଟା ଦେଇଦେବି। ଆଉ କି ଜାନେ ସେ ଭିଡ଼ିଓଟା ମୋର୍ ଆଗ ଯିବା କି ଇ ଭିଡ଼ିଓ ଆଗ ଯିବା ଯେ ମୁଇଁ କହି ନା ପାରବାର୍। ତ ଯଦି ହେବା ବେଲେ ଦେଖିବେ। ତ ଚାଲ ଫିର୍ ମୁଇଁ ମୋର୍ ରାସନ ସାମାନ ଦେଖାସି, ମୁଇଁ କାଁ କାଣା ଆନିଛେଁଟା, ଆଉ ମୋର୍ ରାସନ ସାମାନ କେନ୍ତା କେନ୍ତା ଲାଗଲା ଆପଣମାନେ ହେଟା ବି ବତାବେ। ଚାଲ ଷ୍ଟାର୍ଟ କର୍ମା ଆଜିର୍ ଭିଡ଼ିଓଟା। ତ ଆଏଜ୍ ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ ମୋର୍ ଗ୍ରୋସରୀ ସପିଂ। ଆଉ ମୁଇଁ କିନି ହର୍ ମାସେ ରାସନ ସାମାନ ଆନସି, ମାସକ ଥରେ ଲେଖା। ଆଉ ଗୁଟେ ତାରିଖରେ ହିଁ ଆନସି, ଗୁଟେ ତାରିଖ ମାନେ 1, 2, 3, 4 ହେନ୍ତା ତାରିଖ ମାନକେ ଆନସି। ଆଉ ହେନ୍ତା ତାରିଖରେ ହିଁ ସବୁ ସାମାନ ସରସି। ତ ଇହାଦେ ମୁଇଁ ଝୁଲାଥି ଆନିକରି ଆଇଛେଁ ଏଇଟା। ତ ଝୁଲା ଗୁଟେ ଥି ଆନିଛେଁ ଆଉ ଗୁଟେ ପ୍ଲାଷ୍ଟିକ୍ ଥି ବି ଆନିଛେଁ। ତ ମୁଇଁ ଇଟାକେ ସବୁ ଇହାଦେ ବଗରାମି, ଆପଣମାନଙ୍କୁ ଦେଖାମି ଯେ। ତ ସେଥିର୍ଲାଗି ମୁଇଁ ଇଟା ସବୁ ଇଟା ବହରଉଛେଁ। ଆଉ ନେଇକେଁ ଘିନଲା ବେଲେ ନେଇକେ ମନକେ ମନ ଘିନି ପକାବ, ଲେକିନ୍ ଆନଲା ବେଲେ କିନି ବହୁତ କଷ୍ଟ ଥି ଆନି ହେସି। ବୋହିକିରି ଆନ୍ କହେଲା ବେଲେ ମୁଇଁ ତ କେତେବେଲେ ଅଣ୍ଟା ଥି ଧରୁଥିଲି, ତ କେତେବେଲକେ ଓହ୍ଲେଇକିରି ଧରୁଥିଲି। ତ ଏନ୍ତା କରିକିରି ଆନସି ମୁଇଁ ସାମାନ ଯେନ୍ ଦିନ ଆନସି। ଆଉ ହଜବେଣ୍ଡ ଥିଲେ ନେଇକେଁ ତାକର୍ ସାଙ୍ଗେ ଯିବ କିନି ବେଲେ ସେ ଅଧା ଅଧୁରା ଆନସନ୍, ପୁରା ନା ଆନନ୍, ଅଧା ଆନବେ, ଅଧା ଥୁଇ ନେବେ। ଆଉ ଫେର୍ ସେ ଅଧା କର୍ ଲାଗି ଫେର୍ ମଝିଥି ଦିନେ ବେଲେ ଯେଇ ଲାଗ୍ସି। ତ ସେଥିର୍ଲାଗି ମତେ ପସନ୍ଦ ନାଇଁ ଲାଗେ ତାକର୍ଟା। ତ ସେଥିର୍ଲାଗି ମୁଇଁ ନିଜେ ହିଁ ଆନସି, ଭଲେ ବୋହି ବୁହା ପାରେ ଆଉ ନା ପାରେ। ତ ଚାଲ ଫେର୍ ମୁଇଁ ଦେଖଉଛେଁ ମୁଇଁ କାଣା କାଣା ଆନିଛେଁ। ଆଉ ସବସେ ଫାଷ୍ଟ ମୁଇଁ ଦେଖଉଛେଁ ଆପଣମାନଙ୍କୁ ଚିନି। ତ ଇଟା ହଉଛି ଚିନି, ଆମର୍ ଇନ ସକ୍କର ବଲସନ୍। ତ ଇଟା ଆନିଛେଁ ମୁଇଁ 2 କେଜି। ଆଉ ଇଟା ହଉଛି ଧନିଆ, ଧନିଆ ଆନିଛେଁ ମୁଇଁ 20 ଟଙ୍କାର। ଆଉ ତାପରେ ମୁଇଁ ଆନିଛେଁ ଦାଏଲ୍। ଦାଏଲ୍ ମୁଇଁ 2 କେଜି ଆନସି ହର୍ ମାସେ, ଯେନ୍ଟା କି ଅଧା ଅଧା କେଜି ସବୁ ପ୍ରକାରର ଦାଏଲ୍ ଆନିଛେଁ। ଚନା ଦାଏଲ୍ ଅଧା କେଜି, ନେଇକେଁ ମୁଗ୍ ଦାଏଲ୍ ଅଧା କେଜି, ତାର ମୁସ୍ରି ଦାଏଲ୍ ଅଧା କେଜି, ରାହେଲ୍ ଦାଏଲ୍ ଅଧା କେଜି। ତ ଚାରି ଦାଏଲ୍କେ ମିଶେଇ କରି ମୁଇଁ 2 କେଜି ଦାଏଲ୍ ଆନସି। ଆଉ ତାପରେ କିନି ଆଉ ଇ ଚାରି ଦାଏଲ୍କେ କିନି ମୁଇଁ ଭାଜି ନେମି ଟିକେ ଲେଖା, ଚନା ଦାଏଲ୍କେ ଛାଡ଼ିକିରି ସବୁ ଦାଏଲ୍କେ ଟିକେ ଟିକେ ଭାଜି ଦେସି କଢ଼େଇଥି। ଆଉ ତାପରେ ମୁଇଁ ରାନ୍ଧସି, ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଟ୍ରାଏ କରିବେ, ଏନ୍ତା ଭାଜି କରି ଦାଏଲ୍ ବନେଇ ଦେଖିବେ, ବହୁତ ଭଲ୍ ଲାଗ୍ବା। ତ ଇହାଦେ ମୁଇଁ ଆନିଛେଁ କାବୁଲି ଚନା, ଆଉ କାବୁଲି ଚନା ଆନିଛେଁ ମୁଇଁ ପାଏ। ଆଉ ଇଟା ହଉଛେ ମୁଫଲି, ଆଉ ମୁଫଲି ବି ମୁଇଁ ଆନିଛେଁ ପାଏ। ଆଉ ନେଇକେଁ ଭଲ୍ ଲାଗ୍ସି ମୁଫଲି ଚୁରା ଚୁରି ଥି ଦେଇକରି ଖାଇଲେ। ଆଉ ରେସୁନ୍ ଆନିଛେଁ, ରେସୁନ୍ କେତେ ଆନିଛେଁ ଯେ ପାସରି ଦେଲି। ଆଉ ଇଟା ହଉଛେ ଶୁଖା ମିର୍ଚା, ଇଟା ଆନିଛେଁ ମୁଇଁ 20 ଟଙ୍କା। ଆଉ ଲିଷ୍ଟ ବନେଇକିରି ସେ ଦେଇଥିଲା, ଲେକିନ୍ ମୁଇଁ ଲିଷ୍ଟଟା ହଜେଇ ଦେଇଛେଁ, ନା ତ ମୁଇଁ ପୁରା ରେଟ୍ ବତାତି ଆପଣମାନଙ୍କୁ କେତେ କେତେ ଏଟା। ତ ଇଟା ହଉଛେ ସରଫ, ଆଉ ଇଟା ହଉଛେ ଛତିଶଗଡ଼ିଆ ସରଫ, ଆପଣମାନେ ଦେଖୁଥିବେ।
ଛତିଶଗଡ଼ିଆ ସବସେ ବଢ଼ିଆ ଲେଖା ହେଇଛି। ଇଟା ଓଡ଼ିଶାରେ ନାଇଁ ମିଲେ, ଇଟା ହଉଛି ଇନିର୍ ସରଫ, ଆମର ଛତିଶଗଡ଼ର। ତ ସେଟା ଇଟା ହଉଛି 1.5 କେଜି ସରଫ, ତ 50 ଟଙ୍କା ଏ। ଆଉ ଇଟା ହଉଛି ମହାକୁଶ ତେଲ, ଆଉ ଇଟା ବୋଧେ 100 ଟଙ୍କା। ଆଉ ଇଟା ହଉଛି ସୁଜି, ଆଉ ସୁଜି 15 ଟଙ୍କା ଅଧା କେଜି। ଆଉ ଇଟା ହଉଛି ଜିରା, ଜିରାର ରେଟ୍ଟା ହଉଛି ନ 60 ବାଗି ଲାଗୁଛି, ମୁଇଁ ଭଲସେ ନାଇଁ ଜାନବାର୍, ଲିଷ୍ଟ ହଜେଇ ନେଇଛେ ନା, ତ ସେଥିର୍ଲାଗି ନାଇଁ ଜାନବାର୍। ଆଉ ଇଟା ହଉଛି ଚାୟପତ୍ତି, ଇଟା ବି ପାଏ, ଆଉ ସେଟା ବି ହେଇ 60 50 ବାଗି ଲାଗୁଛେ। ଏଇଟା ହଉଛି ରେଡ୍ ଚିଲି ପାଉଡ଼ର, ମିର୍ଚା ଗୁଣା, ଇତାର ବିନା ମୋର୍ ଶାଗ୍ ତୁନ ଅଧୁରା ହେଇଯାଏସି। ଆଉ ଇଟା ହଉଛି ସାନ୍ଧା ନମକ, ଯେନ୍ଟାକି ଦହି ଦୁହାଥି ଦେଇକରି ଖାଇ ହେସି। ଆଉ ଇଟା ହଉଛି ନେଇକେ କଶ୍ମୀରୀ ଯେନ୍ ଲାଲ ଯେନ୍ କଲର୍ ବାଲା, ଏଟା କଲର୍ ବାଲା ମିର୍ଚା ପାଉଡ଼ର। ଆଉ ଇଟା ହଉଛି ପନିର ମସଲା। ତ ପନିର ମସଲାଟା ମୁଇଁ ଏକ୍ସଟ୍ରା ଏ, କାହିଁକି ମୁଇଁ କେବେ ନା ଆନେ, ଆଜ୍ ଫାଷ୍ଟ ଆନିଛେଁ ଆପଣମାନଙ୍କୁ ପନିର ରେସିପି ସେୟାର କରମି ବୋଲି। ଆଉ ଏଇଟା ହଉଛି ମିଟ୍ ମସଲା ପ୍ୟାକେଟ୍। ଆଉ ଏଇଟା ହଉଛି ଘି। ଆଉ ଘି ମୁଇଁ ଛୋଟଟି ଏଥିର୍ଲାଗି ଆନିଛେଁ ଯେ ମୋର୍ ପାଖେ ଅଛି ଘି ଆଗରୁ, ତ ସେଥିର୍ଲାଗି ଛୋଟଟା ଆନଲି। ଆଉ ଏଇଟା ହଉଛି ବର୍ତନ ମଜା ସାବୁନ ଚାରିଟା, ଯୁଡ଼େ ଏକ୍ସପର୍ଟ ଆଉ ଯୁଡ଼େ ଭିମ୍ ବାର୍। ତ ଏଇଟା ହଉଛି ମାଖବାର୍ ସାବୁନ ନିମା ସ୍ୟାଣ୍ଡଲ ଏ କି ଗୁଟେ କାଣା ଏ ଗୁଟେ। ତ ଇଟା ହଉଛି ମୁଇଁ ଚାରିଟା ମାଗିଥିଲି, ତିନିଟା ଦେଇଥିଲା। ତ ଇଟା ହଉଛି କୋଲଗେଟ୍, 20 ଟଙ୍କା। 20 ଟଙ୍କାର କୋଲଗେଟ୍ ମାସେ 2 ମାସ ପଲେଇ ଯିବା। ମୁଇଁ ଏକଲା ହିଁ କରସି, ମୋର୍ ହଜବେଣ୍ଡ ତାକର୍ ମା'ଟା କରସନ୍, ମୋର୍ ଶାଶୁ ମାରଟା। ଆଉ ଏଇଟା କଲର୍ ବାଲା ମିର୍ଚା ପ୍ୟାକେଟ୍ ଗୁଟିଏ, ଟିକେ କଲର୍ ଦେଇଦେଲେ ନେଇକେ ପୁରା ବଢ଼ିଆ କଲର୍ ଆଏସି। ଆଉ ଏଇଟା ହଉଛି ବର୍ତନ ବାର୍। ଆପଣମାନେ ସବୁବେଲେ କହେସନ୍ କଢ଼େଇ କାଏଁଥି ମାଂସ କହିକିରି, ତ କଢ଼େଇ ମୁଇଁ ଇଥି ହିଁ ମାନସି, ବହୁତ ବଢ଼ିଆ ଛାଡ଼ସି। ଆଉ ଇଟା ହଉଛି ଅଗରବତୀ, ସ୍ୱର୍ଣ୍ଣ କେୱଡ଼ା ଅଗରବତୀ ଏ। ତ ଏଇଟା 50 ଟଙ୍କା ଏ। ଆଉ ଇଟା ହଉଛି ଶ୍ୟାମ୍ପୁ କ୍ଲିନିକ୍ ପ୍ଲସ୍। ତ ପହେଲା ମୁଇଁ ପେଣ୍ଟିନ୍ ମାଖୁଥିଲି, ମୋତେ ପେଣ୍ଟିନ୍ଟା ଟିକେ ପସନ୍ଦ ନାଇଁ ହେଲା, ମନକେ ନାଇଁ ହେଲା ବେଲେ ତାପରେ ମୁଇଁ ଭାବଲି ଚାଲ ମୋର ପୁରାନା ଶ୍ୟାମ୍ପୁ ୟୁଜ୍ କରୁଁ, ମୋର୍ କ୍ଲିନିକ୍ ପ୍ଲସ୍। ତ ଏଇଟା ଇଲାଇଚି ପ୍ୟାକେଟ୍ ଗୋଟିଏ 10 ଟଙ୍କିଆଟା। ଆଉ ଏଇଟା ହଉଛି ସୋରଷୋ ତେଲ। ଆଉ ମୁଇଁ କିନି ରିଫାଇନ୍ ତେଲ ପ୍ୟାକେଟ୍ଟେ ଆଉ ସୋରଷୋ ତେଲ ପ୍ୟାକେଟ୍ଟେ ଆନିଛେଁ, ଡବେ କେଜେ କେଜେ ଦୁଇଟା। ଆଉ ଆଗରୁ ତ ମୁଇଁ ଗୋଟେ ପ୍ୟାକେଟ୍ ତେଲ ଆଣିଥିଲି ଆଘନୁ, ତ ସବୁ ହେଇକିରି 3 କିଲୋ ତେଲ ଅଛି ମୋର୍ ପାଖେ। ଆଉ ଏଇଟା ହଉଛି ସସ୍। ତ ଏଇଟା ହଉଛି ସୋୟା ଚିଲି ସସ୍, ଯେନ୍ଟାକି ଏକ୍ସପାୟରି ହେଇଯାଇଛେ। ଏକ୍ସପାୟାର ହେଇଯାଇଛେ କାଁଜେ ବେଲେ ଇଥି ଡେଟ୍ ଯେନ୍ ଦେଇଛେ ନେଇକେଁ, ଆମେ ଭଲସେ ନାଇଁ ଦେଖି ଯେତେବେଲେ ଦୋକାନରୁ ଆନଲୁ। ତ ଇହାଦେ ଘରକେ ଆସିକରି ଦେଖିଲି ବେଲେକେ ଏଇଟା ଏକ୍ସପାୟରି ଡେଟ୍ ହେଇଯାଇଛେ। ତ ଏଇଟାକେ ମୁଇଁ ଫେରାମି ଫିର୍ ଆଉ ତାହାକେ ଭଲଟା ଆନମି। ତ ଆପଣମାନେ ଯେବେ ବି ରାସନ ଦୋକାନ ଯିବେ ନା, ଏସବୁ ଏକ୍ସପାୟରି ଡେଟ୍ ଫେଟ୍ ସବୁ ଦେଖିବେ ଆଉ ଆନବେ, ନାଇଁ ତ ଆଚ୍ଛା ଠକୁଛନ୍ ଦୋକାନ ବାଲା ମାନେ ସମସ୍ତେ। ଯେନ୍ଟା ରହିଯାଉଛି ଦେଇ ଦଉଛନ୍, ଆଉ ଯିଏ ଦେଖୁଛେ ଦେଖୁଛେ, ଯିଏ ନାଇଁ ଦେଖବାର୍ ଆନି ଯାଉଛେ, ଆଉ ହେତ୍କି ଧ୍ୟାନ ବି ନେଇ କି ଇଟା ଏକ୍ସପାୟରି ହେଇଥିବା କହିକିରି। ତ ଇଟା ବି ଏକ୍ସପାୟରି ଏ। ଖାଲି ଯେନ୍ ଟମାଟର ସସ୍ ନାଇକେ ହେଟା ଟିକେ ଅଛେ ଭଲ୍, ନା ତ ସବୁ ଏକ୍ସପାୟରି ଏ। ଆଉ ଆମର୍ ଇନ କିନି ଗୁଟେ କାଣା ଟି କାମଟେ ହଉଛେ ବାଗିର୍ ଲାଗୁଛେ, ତ ସେଥିଲାଗି ଆବାଜଟା ଟିକେ ଆପଣମାନଙ୍କୁ ଆସୁଥିବା, ତ ସେଥିଲାଗି ସରି, ମାଇଣ୍ଡ ନା କରବେ। ଆଉ ଇଟା ହଉଛେ ମୋର୍ ଗ୍ରୋସରୀ ସପିଂ। ତ ଦେଖିଲେ ତ ଫ୍ରେଣ୍ଡ ମାନେ, ଏଇଟା ହଉଛି ମୋର୍ ରାସନ ସାମାନ। ଆଉ ମୁଇଁ ଏନ୍ତା ହିଁ ଆନସି ରାସନ ସାମାନ, ବେଶୀ କିଛି ନାଇଁ ଆନେ। ଆଉ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଲାଗି ଯେତ୍କି ଦରକାର ମୁଇଁ ହେତ୍କି ଆନସି। ଆଉ ଇଥର ଟିକେ ନେଇକେ ପନିର ମସଲା ଯେନ୍ ଆନିଛେଁ ମୁଇଁ, ହେଟା ଟିକେ ଏକ୍ସଟ୍ରା ଏ ମୋର୍, ନାହେଲେ ଆଉ ଯେନ୍ ସସ୍ ସୁସା ମାନେ ଯେନ୍ ଆନିଛେଁ କିନି, ହେଟା ଟିକେ ଏକ୍ସଟ୍ରା ଏ। କାଁଜେ ବେଲେ ମୁଇଁ କେବେ ସସ୍ ସୁସା ଏନ୍ତା ଇ ଟମାଟର sauce, soya sauce, chilli sauce ଇ ସବୁ ନାଇଁ ଆନେ, କାଁଜେ ବେଲେ ମତେ ପସନ୍ଦ ନାଇଁ ଲାଗେ ହେ ସବୁର ଆଇଟମ୍। ତ ସେଥିଲାଗି ତ ମୁଇଁ ଇଥର ଭାବଲି ଆପଣମାନଙ୍କୁ ଟିକେ କିଛି ରେସିପି ଫେସିପି କିଛି ଗୋଟେ ସେୟାର କରମି ବୋଲିକରି ଆନିଛେଁ। ତ ଇଟା ହେଲା ମୋର ଗ୍ରୋସରୀ ସପିଂ। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଆଉ ଆମର ଦୁଇ ଲୋକ ଲାଗି ଇଟା ହେଇଯାଏସି, ବେଶୀ ଦରକାର ନାଇଁ ପଡ଼େ। ତ ଆପଣମାନେ ବହୁତ ସାରା ଘିନୁଥିବେ। ଆଉ ମୁଇଁ ଦେଖ୍ସି, ୟୁଟ୍ୟୁବ୍ ମାନକେ ବି ଦେଖ୍ସି କି ସମସ୍ତେ ବହୁତ ବହୁତ ଜିନିଷ୍ ମାନେ ଘିନସନ୍। ଏଇଠି ଖାଲି କିନି ମୋର ବିସ୍କୁଟ ମିକ୍ସଚର ଆଡ଼୍ ନାହିଁ, କାହିଁ ବୋଲେ ବିସ୍କୁଟ ମିକ୍ସଚରଟା ମୁଇଁ ଅଲଗା ନୁ ଆନସି, ତ ସେଥିଲାଗି ମୁଇଁ ନା ଆନି। ତ ଚାଲ ଫେର୍ ମୋର ଗ୍ରୋସରୀ ସପିଂ ତ ଆପଣମାନେ ଦେଖିଲେ, କମେଣ୍ଟ କରିକିରି ବତାବେ ଆପଣମାନଙ୍କୁ କେନ୍ତା ଲାଗଲା। ଆଉ ଯଦି ଭଲ ଲାଗଲା ତାହେଲେ ଲାଇକ୍ ଜରୁର କରବେ। ଆଉ ଲାଇକ୍ କଲା ପରେ ମୋର ଚ୍ୟାନେଲକେ ଯଦି ଆପଣମାନେ ନୂଆ ଆସିଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ବହୁତ ସାରା ସେୟାର କରବେ ଭିଡ଼ିଓକେ। ତ ଦେଖା ହେବା ମୋର ନେକ୍ସଟ ବ୍ଲଗ୍ରେ। ଆଉ ଇହାଦେ ମୁଇଁ ଇ ଦୁକାନ ନେଇକେ, ଇ ଦୁକାନ ଆମର ପାଖେ ପାଖେ ଦୁକାନ ମାନେ ଅଛେ, ସଟର ମାନେ ଖୋଲିଲେ ଖୁଲସନ୍ ଆଉ ଯେତେବେଳେ ଲଗାସନ୍ ନା ବହୁତ ସାରା, ବହୁତ ବେଶୀ ଆବାଜ ହେସି, ଭଲ ନାଇଁ ଲାଗେ। ଇହାଦେ ମୁଇଁ ରନ୍ଧା ବଢ଼ା କରମି। ତ ଆଜିର ଭିଡ଼ିଓଟା ପୁରା ସର୍ଟ ଭିଡ଼ିଓ ହେ, ବହୁତ ଛୋଟଟି, କାଞ୍ଜି ବୋଇଲେ ମୋର ଗ୍ରୋସରୀ ସପିଂର ହିଁ ଭିଡ଼ିଓ ଏଇଟା। ତ ଆଶା କରୁଛେଁ ଭଲ ଲାଗିଥିବା ଆପଣମାନଙ୍କୁ। ତ କେତେ କିଲ୍ଲଉଛନ୍ ହେଆଡ଼େ ଶୁଭଉଛି ଟିକେ ଆପଣମାନଙ୍କୁ ଖରାପ ଶୁଭଉଥିବା। ଆଉ ଇହାଦେ ମୁଇଁ ରନ୍ଧାବଢ଼ା କରମି, ଇଟା ମାନକେ ସବୁ ରଖମି। ଇଟା ମାନେ ରଖବାରଟା ନେଇକେ ହଦରା ଲାଗ୍ସି ମତେ, ତ ରଖୁଛେଁ ମୁଇଁ। ଆଉ ଦେଖା ହେବା ମୋର୍ ନେକ୍ସଟ ବ୍ଲଗ୍ରେ, ସେତ୍କି ବେଲେ ତକ୍ ବାଏ ବାଏ।